ଦଳୀୟ ଚାପ ଆଗରେ ମୁଣ୍ଡ ନୁଆଇବା ଜଣେ ଆଇଏଏସ୍ ଅଧିକାରୀଙ୍କୁ ବେଶ ବେଇଜ୍ଜତ କରିଛି। କେବଳ ତାଙ୍କୁ ନୁହେଁ, ତାଙ୍କ ବାପା ମାଆଙ୍କ ନାକ ବି କଟିଯାଇଛି। ବାଲେଶ୍ୱର ଜିଲ୍ଲାର ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ପ୍ରୀତି ପାଇଁ ଜିଲ୍ଲାପାଳଙ୍କୁ ଏହି ଦଶା ଭୋଗିବାକୁ ପଡ଼ିଛି। ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଉପଯୁକ୍ତ ସମ୍ମାନ ଦେଇନଥିବାରୁ ପ୍ରତାପ ତାଙ୍କୁ ଝାଡ଼ିଛନ୍ତି। ଜିଲ୍ଲାପାଳ ଜଣେ ଅଶିଷ୍ଟ ବୋଲି କହିଛନ୍ତି। ତାଙ୍କର ଶିଷ୍ଟାଚାର ନାହିଁ, ତାଙ୍କ ବାପା ମା ଶିକ୍ଷା ଓ ସଂସ୍କାର ଦେଇନାହାନ୍ତି ବୋଲି କହିଛନ୍ତି।
ମୁଁ କଲେକ୍ଟରଙ୍କୁ କହିଲି, ଏଟା ଶିଷ୍ଟାଚାର ନୁହେଁ, ଆପଣ ଜାଣିନାହାନ୍ତି ଶିଷ୍ଟାଚାର। ଘରେ ଯାହାର ମା ବାପା ଶିଷ୍ଟାଚାର ଶିଖେଇ ନାହାନ୍ତି, ସ୍କୁଲରେ ଯାକୁ ମାଷ୍ଟର ଶିଖେଇ ନାହାନ୍ତି, ସେ କ'ଣ କରିବେ?
ସ୍କୁଲରେ ବି ସେ ଶିକ୍ଷା ପାଇନାହାନ୍ତି। ସେ ଜନପ୍ରତିନିଧିଙ୍କୁ ଅପମାନ କରିଛନ୍ତି। ଏତେ ସବୁ କାଣ୍ଡ କରିବା ପରେ ପଚାରୁଛନ୍ତି, ସାର୍ କ'ଣ ହେଲା କି? ଏପରି ଅଶିଷ୍ଟ ଜିଲ୍ଲାପାଳ ବୁକ୍ ସର୍କ୍ୟୁଲାର ଉଲ୍ଲଂଘନ କରୁଛନ୍ତି। ତାଙ୍କ ନାମରେ ପ୍ରିଭିଲେଜ ମୋସନ ଆସିବା କଥା ବୋଲି କହିଛନ୍ତି ପ୍ରତାପ। ଶୁଣନ୍ତୁ କେମିତି ଝାଡ଼ିଦେଲେ ପ୍ରତାପ।
ଷ୍ଟେଜରେ କଲେକ୍ଟର ବସିଛନ୍ତି, ବାଲେଶ୍ୱର ସଦରର ଏମଏଲଏ ବସିଛନ୍ତି, ଜଳେଶ୍ୱର ଏମଏଲଏ ମାନେ ମାନ୍ୟବର ମନ୍ତ୍ରୀ ବସିଛନ୍ତି, ଆଉ କିଛି ଲୋକ ବସିଛନ୍ତି। କିନ୍ତୁ ମୁଁ 15 ମିନିଟ୍ ବସିଲି ତଳେ, ମୋତେ ଷ୍ଟେଜକୁ ଡକାଗଲା ନାହିଁ। ଏ ଶିଷ୍ଟାଚାରଟା ଅହଙ୍କାର କାରଣରୁ କିମ୍ବା ଅଜ୍ଞତା କାରଣରୁ ଏମାନେ ଭୁଲି ଯାଇଛନ୍ତି। ଶିଷ୍ଟାଚାର ନୁହେଁ, ଏଟା ଆଇନ, କୋଡିଫାଏଡ ଲ। ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। କୌଣସି ଦଳର ନେତା ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, କେବେ ଅପମାନ କରେ ନାହିଁ, ସମସ୍ତଙ୍କୁ ସମ୍ମାନ କରେ। ସେପରି ବ୍ୟବହାର ମଧ୍ୟ ମୋର ଆଶା କରିବା କଥା। କିନ୍ତୁ ସମଗ୍ର ଆଇନ ଓ ପରମ୍ପରାକୁ ଲଙ୍ଘନ କରିକିରି ଏ ଯେଉଁ କାମ କଲେ, ଦେଖି ମୋର ଲାଗିଲା ଯେ ଏଟା ବିଜେଡି ସମାବେଶ, ବିଜେଡି କଲର ଅଛି, ବସିଛନ୍ତି ବିଜେଡି ନେତା, ଭାଷଣ ଦେଉଛନ୍ତି ବିଜେଡି ନେତା, ବାଲେଶ୍ୱର ଏମଏଲଏ ହେଲେ ବିଜେଡି ନେତା, ଜଳେଶ୍ୱର ଏମଏଲଏ ହେଲେ ବିଜେଡି ନେତା, ବିଜେଡି ବୋଲି ସେ ଯାଇଛନ୍ତି। କଲେକ୍ଟରଙ୍କୁ ଯେତେବେଳେ ଫୋନ କରି ପଚାରିଲି, କଲେକ୍ଟର କହିଲେ ଯେ କ'ଣ ହେଲା କି ସାର୍ ଏଠାରେ? ଏମଏଲଏ ତ ତଳେ ବସିଥିଲେ। ଏମଏଲଏ କିଏ ତଳେ ବସିଥିଲେ? ରେମୁଣା ଏମଏଲଏ ତଳେ ବସିଥିଲେ। ସେ ସସ୍ପେଣ୍ଡ ହେଇଛନ୍ତି ବୋଲି ବିଜେଡି ମଞ୍ଚକୁ ଯାଇପାରିବେ? ମୁଁ ବିଜେପି ଏମପି ବୋଲି ମୁଁ ସେଠକୁ ଯାଇପାରିବିନି। ତେଣୁ ମୋତେ ଲାଗିଲା ଯେ ଏହା ଗୋଟେ ବିଜେଡି ସମାବେଶ ଏବଂ ଯୋଉ ଅଫିସରମାନେ ଅଛନ୍ତି ବିଜେଡି କର୍ମୀ। କଲେକ୍ଟର ଯଦି ବିଜେଡି ସମାବେଶ କରୁଥିଲ, ଆମକୁ କାହିଁ ଡାକୁଥିଲ? ବିଶେଷତଃ କଲେକ୍ଟରଙ୍କୁ କହିବାକୁ ଚାହେଁ, କଲେକ୍ଟର ଭାବରେ ରହିକରି ରାଜନୀତି କରିବାକୁ ଦିଆଯିବନି।
ସରକାରୀ କାର୍ଯ୍ୟକ୍ରମକୁ ସବୁଜ ରଙ୍ଗ କରି ବିଜେଡିର ବୋଲି ଦେଖାଇବାକୁ ଚାହିଁଛନ୍ତି। ନିମନ୍ତ୍ରଣ ଦେଇଥିଲେ, ସେଠାରେ ପହଞ୍ଚିବା ପରେ ମଞ୍ଚରେ ଚୌକି ନଥିଲା। କିଛି ବିଧାୟକ ତଳେ ବସିଥିଲେ। ସେମାନଙ୍କୁ ସେ ପାଣ୍ଡିଆନଙ୍କ ଟେଣ୍ଟ ବନ୍ଧା ବିଧାୟକ ବୋଲି କହିବା ସହ ଏମ୍ପିଙ୍କୁ ଏପରି ଅସମ୍ମାନ କରି ଜିଲ୍ଲାପାଳ ଅଶିଷ୍ଟତାର ପରିଚୟ ଦେଇଥିବା କହିଛନ୍ତି। କେବଳ ଏହି ଜିଲ୍ଲାପାଳ ନୁହନ୍ତି, ଏମିତି ଅନେକ ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମରେ ବିଜେପି ଓ କଂଗ୍ରେସର ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଉଛି, ଯାହା ଦେଖାଇ ଦେଉଛି ଜିଲ୍ଲାପାଳ ଓ ଜିଲ୍ଲାର ଅଫିସରମାନେ ବିଜେଡିର ଏଜେଣ୍ଟ। ଦେଖାଯାଉ ଏ ସ୍ଥିତି ବଦଳୁଛି ନା ଆଗକୁ ଆହୁରି ଅଧିକ ହେଉଛି। Bureau report, the Quiver.